ଆମ ବିଲ, ଇଏ ଆମ ବିଲରେ ବିଷ ପଡ଼ୁଛି। ଦେଖନ୍ତୁ, ମୋ ସାନ ଭାଇ ଏଠି ବିଲରେ ବିଷ ପକାଉଛି। ଇଏ ମୋ ମଉସା, ଇଏ ମୋ ମଉସା, ଦେଖିଲେ, ଇଏ ହେଉଛି ମୋ ମଉସା। ମଉସା ବହୁତ ସହଯୋଗ କରୁଛି ଆମକୁ ବିଲରେ ବିଷ ପକାଇବାକୁ। ମୁଁ ଦେଖାଉଛି କେମିତି ବିଷ ପଡ଼ୁଛି। ଇଏ ହେଉଛି ବିଷ। ଇଏ ବହୁତ ପଏଜନ୍, ବହୁତ ବହୁତ ପଏଜନ୍, ଯେଉଁଟାକି ବିଲରେ ପଡ଼ିଲା ମାନେ ଯେତେ ବିଲରେ ପୋକ ଅଛନ୍ତି ସବୁ ପୋକ 48 ଘଣ୍ଟା ଭିତରେ ମରିଯିବେ। ଆଉ ଇଏ ବିଷ ନାଁ ହେଉଛି ନାଗ 505 ବିଷ। ଆଉ ବିଷ ବହୁତ ପାୱାରଫୁଲ୍। ଆମ ଲୋକାଲ୍ ମାର୍କେଟରୁ ଆମେ ଖରିଦ କରୁଛୁ। ବହୁତ ପାୱାରଫୁଲ୍ ବିଷ। ଏ ବିଷ ଆମର କ୍ଷେତରେ ପଡ଼ିବ। ଦେଖିବା ଆମେ କେମିତି କ୍ଷେତରେ ବିଷ ପଡ଼ିବ। ଇଏ ହେଉଛି ଆମ ବାଲ୍ଟି। ବାଲ୍ଟିରେ ବିଷ, ପାଣିରେ ବିଷ ମିଶିବ। ବିଷ ମିଶିଲା ପରେ ବିଷ ମେସିନରେ ସେହି ବିଷ ପାଣି ଭର୍ତ୍ତି କରାଯିବ। ଭର୍ତ୍ତି କରାଗଲା ପରେ ତାପରେ ବିଲରେ ସ୍ପ୍ରେ କରାଯିବ। ଇଏ ହେଉଛି ବିଷ ମେସିନ୍। ବିଷ ମେସିନ୍ରେ ଆମେ ପାଣି ଭର୍ତ୍ତି କରିବା, ତା ସହିତ ବିଷ ବି ଭର୍ତ୍ତି କରିବା। ମୁଁ ଦେଖିଦେଉଛି, ଇଏ ପାଣି ଭର୍ତ୍ତି କରାଗଲା। ଆମର ଯେତିକି ଆବଶ୍ୟକ ସେତିକି ଆମେ ପାଣି ଭର୍ତ୍ତି କରିବା।
ପକେଇଦେ ବିଷଟା।
ତାପରେ ଆମେ ବିଷ ଭର୍ତ୍ତି କରିବା। ବିଷ
ତା ପଛ କ୍ୟାପ୍ଟା ସେଠି ଅଛି କି?
ତାପରେ କିଛି ଆମେ ପାଣି ଭର୍ତ୍ତି କରିବା।
ହେ ଦେଇଛି ବାଲ୍ଟିରେ ପାଣି।
ଏବେ ଆମେ କିଛି ପାଣି ଦେଇ ଦେଇକି ତାପରେ ଆମେ ତାର କ୍ୟାପ୍ ଦେଇଦେବା। ମେସିନ୍ରେ ପାଣି ଫୁଲ୍ ହେଇଗଲା ପରେ ତାପରେ ଆମେ କ୍ୟାପ୍ ଦେଇଦେବା। ଆମର ପାଣି ବର୍ତ୍ତମାନ ଫୁଲ୍ ହେଇଯାଇଛି, ଆଉ ଅଳ୍ପ ଅଛି। ଏଥର ହେଇଯାଇଛି। ତାପରେ
ପଳେଇବା ଏପଟକୁ। ମୁଁ ରହିବି ଏପଟେ।
ଟେକିବି ନା? ମୁଁ ଟେକି ପାରିବୁ ନା? ଏଥର ବିଷ ମେସିନ୍ ପ୍ରସ୍ତୁତ। ଚାଲନ୍ତୁ ଆମେ ବିଷ ପକାଇବା।
ଲାଇଟ୍ ଦଉଛୁ।
ହୁଁ।
ତାର ଉଠି ଯାଇଛି ନା?
ହୁଁ।
ଉଠି ଯାଇଛି ଆଉ କ'ଣ?
ଢାଳିଦଉନୁ, ଢାଳିଦେ। କେତେ ଗୁଣ୍ଡି ପକା।
ଆଉ ମରିଯିବ। ଏ ପାଖ।
ଆଉ ଗୁଣ୍ଡିଏ ଖାଇସାର।
ଉଡ଼ିବ। ହଲେଇବୁନି ତାକୁ, ହଲେଇଲା କ୍ଷଣି।
ଗୋଟେ ବୋଡ଼ା, ଗୋଟେ ବଲୁରି,